ମୁଁ ଆପଣମାନଙ୍କ ନମିତା। ଆଜି ଆପଣମାନଙ୍କ ସହିତ ଏଗ୍ର ନେଷ୍ଟ ଗୋଟେ ତିଆରି କରିକିରି ଆମର ବ୍ରେକଫାଷ୍ଟ ଡିସ୍ ହେଇପାରିବ, କରି ଖାଇବା ଆଉ ଖୁଆଇବା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ ଭଲ ଲାଗୁଥିବ। ଆପଣମାନେ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାକି ଆପଣମାନେ ଫାଷ୍ଟ ଭିଡ଼ିଓ ପାଇପାରିବେ। ନୁଡ଼ୁଲ୍ସକୁ ଗରମ ପାଣିରେ ପକାଇ ମୁଁ ଏମିତି ତାକୁ ବଏଲ୍ କରିଦେଉଛି। ତାପରେ ଏଇଟା ଛାଣିଦେବା। ଯେମିତି ଚାଉମିନ୍ ପାଇଁ ନୁଡ଼ୁଲ୍ସ ବଏଲ୍ କରାଯାଏ, ସେମିତି ବଏଲ୍ କରିଦେଉଛି ମୁଁ। ତାପରେ ଏଇଟା ଛାଣି ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି। ଆମେ ସେ ଯେଉଁ ନୁଡ଼ୁଲ୍ସ ଗୁଡ଼ାକ ସବୁ ପାଣିରେ ବଏଲ୍ କରିଥିଲେ, ସେଇଟା ଛାଣିଲା ପରେ ମୁଁ ଏମିତି ଜାଲିରେ ଏମିତି ତାକୁ ରଖିଦେଇଛି। ଏମିତି କେବଳ ଏମିତି ସେଇଟା ଛଣା ନୁଡ଼ୁଲ୍ସ ଗୁଡ଼ା ଏମିତି ରଖିଦେଇଛି। ତାପରେ ଟିକେ ମୁଁ କର୍ଣ୍ଣଫ୍ଲାୱାର ହଉ, ମଇଦା ହଉ, ତାପରେ ଛିଞ୍ଚିଦେଲି। ତାପରେ ଆମେ ତେଲରେ ବୁଡ଼େଇକି ତାକୁ ଛାଣିବା। ତେଲ କଢ଼େଇରେ ତାପରେ ଗୋଟେ ତାଟିଆ ରଖିକି ଆମେ ଏମିତି ଛାଣିବା। ଏଇଟା ଏମିତି ଚାପି ଚାପିକିରି ଆମେ ରଖିବା। ହାଇରେ ରଖିବା ଗ୍ୟାସଟା, ଗ୍ୟାସ୍ ଫ୍ଲେମ୍ ହାଇରେ ରଖି ଆମେ ଚାପି ଚାପି ଦେବା। ସେଇଟା ଛାଣି ହେଇଯିବ, ଆମର କଟୋରୀ ଷ୍ଟାଇଲର ହେଇଯିବ। ଆମେ ଏଇଟା ନୁଡ଼ୁଲ୍ସରେ ଗୋଟେ କଟୋରୀ ବନେଇବା। ଦୁଇଟା ଜାଲିରେ କଲେ ହୁଏ, ଗୋଟେ ପରେ ଗୋଟେ ଚାପିକିରି। କିନ୍ତୁ ଆମେ ଏମିତି କଲେ ଆମର ଟିକେ ବଡ଼ ଦରକାର କଟୋରୀ, ତେଣୁକରି ଆମେ ଏଇଟା ଗୋଟେ ଏମିତି ତାଟିଆରେ ଚାପିକି ଆମେ ଛାଣିବା। ଏଇଟା ପୁରା ଛାଣି ହେଇଗଲାଣି। ଦେଖନ୍ତୁ, କଲର୍ ଚେଞ୍ଜ କରିଗଲାଣି, ଛାଣି ହେଇଗଲାଣି। ଆମେ ଏଇଟା କାଢ଼ିଦେବା। ଆମେ ଅଣ୍ଡା ଚପ୍ଟା ତିଆରି କରିବା। ଚପ୍ଟା ଆମେ ବେସନ ବୁଡ଼େଇ ନୁହେଁ, ଆମେ ଅଣ୍ଡା ଚପ୍ଟା କେମିତି କରିବା ଦେଖନ୍ତୁ। ଆମେ ଏଇଠି ଆଳୁ ଚକଟା ନେଇଛୁ। ଆଳୁ ଚକଟାରେ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଗରମ ମସଲା ଦେବା ଆଉ ଟିକେ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା। ତାପରେ ଆକୁ ଗୋଳେଇ ଦେବା। ଆଳୁଟା ଚକଟା କରିଦେଲେ, ସବୁ ଆଳୁ ଚକଟାରେ ସବୁ ପକେଇ ମିଶେଇ ଦେଲେ ଏଇଟା ପୁରା ମିଶିଗଲା। ତାପରେ ଆମେ ଯେଉଁ ଅଣ୍ଡା ରଖିଛେ, ଅଣ୍ଡାକୁ ଆମେ ଫାଷ୍ଟ ଟିକେ ମଇଦା ହଉ, କର୍ଣ୍ଣଫ୍ଲୋର୍ ହଉ, ଯାହା ଦେହରେ ଆମେ ଫାଷ୍ଟ ଟିକେ ତାକୁ ଡଷ୍ଟିଂ କରିଦେବା। ଡଷ୍ଟିଂ କରିଦେବା ଏମିତି। ତାପରେ ସେଥିରେ ଆଳୁର ଖୋଳ ଦେବା। ମଣ୍ଡା ପିଠା ଯେମିତି ପୁର ଦିଆ ହେଇ ଗଢ଼ା ହୁଏ, ସେମିତି ଆଳୁରେ ଆମେ ଖୋଳ ଦେଇକିରି ଗଢ଼ିବା। ଏମିତି ମଣ୍ଡା ପିଠା ଭଳିଆ ଆମେ କରିଦେବା। ତାପରେ ବ୍ରେଡ଼୍ କ୍ରମ୍ରେ ଆମେ ପକାଇଦେବା। ଏଇଟା ହେଉଛି ବ୍ରେଡ଼୍ କ୍ରମ୍। ସେଇଟା ଥିଲା ମଇଦା ନହେଲେ କର୍ଣ୍ଣଫ୍ଲାୱାର, ଏଇଟା ବ୍ରେଡ଼୍ କ୍ରମ୍। ଏମିତି ପକାଇକି ଆମେ ଏଟାକୁ ରଖିଦେବା। ଆମେ ସବୁ ଅଣ୍ଡା କରିକି ରଖିଦେବା। ଅଣ୍ଡାକ ତିଆରି କରିଦେଲେ, ଆଳୁ ଦେଇକିରି ଅଣ୍ଡା ପୁର ରହିଲା, ଆଳୁ ଦେଇକି ବ୍ରେଡ଼୍ କ୍ରମ୍ ଦେଇକି ଗଡ଼େଇକି ଏମିତି କରିଦେଲେ। ତାପରେ ଏଇଟା ଛାଣିବା। ଦେଖନ୍ତୁ, ତେଲଟା ପୁରା ତାତିଗଲାଣି। ଆମେ ଏଇଟା ଏମିତି ଆସ୍ତେଇକିରି ଏମିତି ଛାଡ଼ିଦେବା। ଏଥିରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗଡ଼େଇ ଗଡ଼େଇ ଛାଣିବା। ହାଇ ଫ୍ଲେମ୍ କେବେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗଡ଼େଇ ଗଡ଼େଇ ଛାଣିବେ। ପୁରା ବାଦାମୀ ରଙ୍ଗର ହେଇଗଲା। ତାପରେ ଆମେ କାଢ଼ିଦେବା। ରେଡ଼ି ହେଇଯାଇଛି। ଏବେ ପ୍ରପର ଡିଶ୍ଟା ତିଆରି କରିବା, ଥାଳିରେ ଥୋଇ ସଜେଇଦେବା। ଧନିଆ ପତ୍ର ଟିକେ ଦେଇଦେବା। ତାପରେ ରେଡ଼୍ ସସ୍ ଆଉ ଗ୍ରୀନ୍ ସସ୍ରେ ମୁଁ ଏମିତି ସଜେଇଦେଲି। ଆପଣ ନିଅନ୍ତୁ, ଖାଆନ୍ତୁ, ଆପଣ କରିବାକୁ ଚେଷ୍ଟା କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ଦବାଇବେ, ଯେମିତି ପ୍ରଥମ ଭିଡ଼ିଓ ମୋର ଆପଣଙ୍କ ପାଖକୁ ଯାଇପାରିବ। ରହିଲି, ନମସ୍କାର।